ହାଏ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଆମେ ଯାଇଥିଲୁ ଜରଡ଼ା ମା କାଲୁଣୀ ପୀଢ଼ ମନ୍ଦିର। ମନ୍ଦିରରେ ସେଠି ଗୋଟେ ମେଳା ଟାଇପ୍ର ହେଉଥିଲା। ମେଳାରେ ଏମିତି ଗୋଟେ ଲାଇଟ୍ ବାଲା ଚକ୍ରି ଆସିଥିଲା। ତ ସେ ଚକ୍ରି ଉପରେ ତ ମୁଁ ଆଗରୁ କେବେ ଠିଆ ହେଇନଥିଲି। ଫାଷ୍ଟ ଆମେ ସେଠି ଠିଆ ହେଲି, ମୋତେ ଟିକେ ନର୍ଭସ୍ ଲାଗିଲା। ମୁଁ ଭାବିଲି କି ସେ ଚକ୍ରିଟା ବୁଲିବ, କିନ୍ତୁ ନା, ସେମିତି କିଛି ନାହିଁ। ବାସ୍ ଚକ୍ରିଟା ଯେଉଁଠି ସେମିତି ଥିଲା। ଯେହେତୁ ମୁଁ ଆଗରୁ ସେଠିରେ କେବେ ଠିଆ ହେଇନଥିଲି, ଫାଷ୍ଟ ତ ମୁଁ ଭାବିଲି ସେଇଟା ବୁଲିବ ବୋଲି, କିନ୍ତୁ ନା, ସେଇଟା ବୁଲୁନଥିଲା। ତ ମୋବାଇଲଟା ମୁଁ ଷ୍ଟାଣ୍ଡରେ ଲଗେଇଦେଲି, ଷ୍ଟାଣ୍ଡଟା ତାପରେ ବୁଲିଲା। ତାପରେ ମୁଁ ଏମିତି ଘେରା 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 ବୁଲିଲି। ତାପରେ ଗୋଟେ ସେଠି ରିଲ୍ସ ଭିଡ଼ିଓ ବି କରିଦେଲି ଇନଷ୍ଟାଗ୍ରାମରେ। ସେଠି କିଛି ଲୋକ ଠିଆ ହେଇଥିଲେ, ତ ମୋତେ ଦେଖିକି ଟିକେ ହସ ଲାଗିଲା, ତ ମୁଁ ହସିଦେଲି। ତାପରେ କ୍ୟାମେରାକୁ ମୁଁ ସେମିତି ଡୁଙ୍ଗୁଥାଏ, କ୍ୟାମେରାଟା କେମିତି ବୁଲୁଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ବାଏ ବାଏ।